କଳିଙ୍ଗନଗର ଭିସା କାରଖାନାରେ ଜଣେ ଠିକା କର୍ମଚାରୀଙ୍କ ଦୁର୍ଘଟଣା ପରେ ମୃତ୍ୟୁ। ଯାଜପୁର ଜିଲ୍ଲା ଶିଳ୍ପାଞ୍ଚଳ କଳିଙ୍ଗନଗରରେ ଅବସ୍ଥିତ ଭିସା ଷ୍ଟିଲ କାରଖାନାରେ ଏକ ଦୁର୍ଘଟଣା ଘଟିଛି। ଏଥିରେ ଜଣେ ଠିକା କର୍ମଚାରୀ ଗୁରୁତର ହେବା ପରେ ଦାନଗଦି ସ୍ୱାସ୍ଥ୍ୟ କେନ୍ଦ୍ରରେ ତାର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, କୋରେଇ ଥାନା ଅଞ୍ଚଳର ଜିତେନ୍ଦ୍ର କର, ଯାହାଙ୍କ ବୟସ 43, ଠିକା କର୍ମଚାରୀଭାବେ କାମ କରି ଆସୁଥିଲେ। ଆଜି ମେସିନ ବନ୍ଦ ଥିଲା ବେଳେ ଜିତେନ୍ଦ୍ର ମେସିନ ସଫା କରୁଥିଲେ। ହଠାତ୍ ମେସିନ ଚାଲୁ ହେବାରୁ ମେସିନରେ ଚାପି ହୋଇ ଜିତେନ୍ଦ୍ର ଗୁରୁତର ଆହତ ହୋଇଥିଲେ। ତୁରନ୍ତ ଟାଟା ହସ୍ପିଟାଲକୁ ନିଆଯାଇଥିଲା। ହେଲେ ଟାଟା ହସ୍ପିଟାଲ ଫେରାଇଦେବାରୁ ଦାନଗଦି ସ୍ବାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସା ଅବସ୍ଥାରେ ଶ୍ରମିକ ଜିତେନ୍ଦ୍ରର ମୃତ୍ୟୁ ଘଟିଥିବା ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଅପରପକ୍ଷରୁ ହୃଦ୍ଘାତରେ ମୃତ୍ୟୁ ଘଟିଥିବା କାରଖାନା ପକ୍ଷରୁ ସଫେଇ ଦିଆଯାଇଛି। ଯାଜପୁର ଜିଲ୍ଲାରୁ ବାଞ୍ଛାନିଧି ସାହୁଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।